ରବିବାର ସନ୍ଧ୍ୟାରେ ଜେ.ଏମ.ଏସ. କ୍ଲବ ପକ୍ଷରୁ ଓଲିଚିକି ଭାଷାର ଲେଖକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 117ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଣ୍ଡିତ୍ୟ ଓ ସାନ୍ତାଳୀ ଭାଷାର ସୃଷ୍ଟିକର୍ତ୍ତା ଭାବେ ସମ୍ମାନ ଜଣାଇଥିଲେ। ଜେ.ଏମ.ଏସ. କ୍ଲବର ବିକାଶ ଓ କ୍ଲବ ଗୃହର ପୁନରୁଦ୍ଧାର କରିବା ପାଇଁ ପୌରପାଳିକାର ଚେୟାରମ୍ୟାନଙ୍କୁ ଅନୁରୋଧ କରିଥିଲେ। ସାନ୍ତାଳୀ ଭାଷାର ଗବେଷକ ତଥା ସଂଗୀତ ନିର୍ଦ୍ଦେଶକ ଲାଲ ମୋହନ ହେମ୍ବ୍ରମ ଗୁରୁଜୀଙ୍କ ଓଲିଚିକି ଭାଷାର ଉଦ୍ଭାବକ ଭାବେ ବର୍ଣ୍ଣନା କରିବା ସହ ସାରନା ଧର୍ମ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଭାରତ ସରକାର ସାରନା ଧର୍ମକୁ ମାନ୍ୟତା ଦେବା ସହ ସେମାନଙ୍କ ଧର୍ମକୁ ସମ୍ବିଧାନର 14ତମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ସବିତା ସାହୁ, 9 ନମ୍ବର ୱାର୍ଡ଼ କାଉନସିଲର ସଂଜୀବ କୁମାର ଦାସ, ଯୁବନେତା ଭ ଗବତ ସାହୁ, 10 ନମ୍ବର ୱାର୍ଡ଼ କାଉନସିଲର ରାଧାକାନ୍ତ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଫୁଲାଡ଼ି ଫୁଟବଲ କ୍ଲବ ଓ ଜୟ ଶ୍ରୀରାମ ଫୁଟ ବଲ କ୍ଲବ ବୈଶିଙ୍ଗାକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଉ ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ଯେଉଁ 117ତମ ଜୟନ୍ତୀ, ଏଥିପାଇଁ ବିଏମ୍ସି କ୍ଲବ ଅଙ୍ଗାରଗଡ଼ି ଆନୁକୂଲ୍ୟରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇକି, ଗୁରୁଜନମାନଙ୍କୁ ନେଇକି, ଲୋକନୃତ୍ୟକୁ ନେଇକି ଆଜି ଏକ ବିଶାଳ ଆୟୋଜନ କରାହେଇଛି। ବହୁ ଯୁବକ ବନ୍ଧୁ ଏଥିରେ ସାମିଲ ଅଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ଗୋଟେ ମାନବ ସମାଜ ପାଇଁ ଗୋଟେ ବିରାଟ ଆଦର୍ଶ। ସେ ଖାଲି ଆଦିବାସୀମାନଙ୍କ ପାଇଁ ନୁହେଁ, ନିଶ୍ଚିତ ଭାବରେ ଆଦିବାସୀ ସମ୍ପ୍ରଦାୟର ସେ ଥିଲେ, କିନ୍ତୁ ସମଗ୍ର ସମାଜ ପାଇଁ ସେ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଆଦର୍ଶ ଦେଖେଇଛନ୍ତି, ସେ ଆଜି ଯୁବ ସମାଜ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଉତ୍ସବ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଉତ୍ସାହିତ କରିବା, ତାଙ୍କ ସହିତ ଭାଇଚାରା ସୃଷ୍ଟି କରିବା। ବିଶେଷ କରି ଓଡ଼ିଶାରେ ଆଦିବାସୀମାନଙ୍କୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ ଏକ ବିଶାଳ ପଦକ୍ଷେପ ନେଇଛନ୍ତି, ହଜାରରୁ ଅଧିକ ହଷ୍ଟେଲ ତିଆରି କରିଛନ୍ତି ଆଦିବାସୀ ପିଲାମାନେ ପାଠ ପଢ଼ିବା ପାଇଁ, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତେଣୁ ଏଗୁଡ଼ା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର ସୁଫଳ ସେମାନେ କେମିତି ପାଇପାରିବେ, ଏ ଲୋକନୃତ୍ୟ ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ଜଣାଇବା ଏବଂ ଏଥିରେ ସାମିଲ କରିବା ଏବଂ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ହେଉଛି ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜୟନ୍ତୀ, ସେଥିପାଇଁ ଆଜି ଆମର ଏଇଠି ପଡ଼ିଆରେ ବହୁତ ବଡ଼ ଆୟୋଜନ କରାହେଇଛି। ଆଦିବାସୀ ମେଳା ଗୋଟେ ଏଠି ବହୁତ ବଡ଼ ଆୟୋଜନ କରାହେଇଛି। ଆଦିବାସୀମାନଙ୍କ ସବୁଆଡ଼ୁ ଆଦିବାସୀ ଆସି ଏଠି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଆଜି ସେମାନଙ୍କର ନାଚ ଗୀତ ଷ୍ଟଲ୍ ସବୁ ବିଭିନ୍ନ ପ୍ରକାରର ନୃତ୍ୟ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ସହିତ ମିଳିତ ଭାବେ ସମସ୍ତେ କେମିତି ସାଧାରଣ ଲୋକ ସହିତ ମିଳିତ ହୋଇ ଆଦିବାସୀମାନେ କେମିତି ତାଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ତା ସହିତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ଗୁଡ଼ିଏ ଯୋଜନା ଅଛି ଆଦିବାସୀମାନଙ୍କ ପ୍ରତି, ସେମାନେ କେମିତି ଆଗକୁ ଆସିବେ, ସେମାନଙ୍କର କେମିତି ଶିକ୍ଷା, ସେମାନଙ୍କର ସେମାନେ ଚାକିରି କାମଧନ୍ଦା କେମିତି ସେମାନେ ପାଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ପ୍ରୟାସ।
ନାଇଁ, ମୁଁ 9 ନମ୍ବର 10 ନମ୍ବର ୱାର୍ଡ଼ର ଆମର ଯୁବ ଜେଏମ୍ସ କ୍ଲବ ତରଫରୁ ଯେଉଁ 24ତମ ଏଇ ଯେଉଁ ବାର୍ଷିକ ଉତ୍ସବ କରୁଛନ୍ତି ବା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜୟନ୍ତୀ ଉପଲକ୍ଷେ କରୁଛନ୍ତି। ଆଉ ବାର୍ତ୍ତା ଏହା ରଖିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଖେଳ ପାଇଁ ବହୁତ ଆଗ୍ରହ ଏବଂ ଓଡ଼ିଶାରେ ଶୀର୍ଷରେ, ଭାରତବର୍ଷର ଶୀର୍ଷକୁ ନେବା ପାଇଁ ଖେଳ ପାଇଁ ଯେଉଁ ହକି ହେଉ, ଫୁଟବଲ ହେଉ, ଯେଉଁ ଉଦ୍ୟମ କରୁଛନ୍ତି, ତେଣୁ ଆମର ଏଇ ଯେଉଁ ଛୋଟ ଛୋଟ ସହରର ଯେଉଁ ପ୍ରତିଭା ମାନେ ଅଛନ୍ତି, ତାଙ୍କୁ କେରମ ଆଗକୁ ଯିବେ, ଖେଳ ପ୍ରତି ତାଙ୍କର ଅଧିକ ଆଗ୍ରହ ରହିବ ଏବଂ ପ୍ରତିଭା ସମ୍ମାନ ପାଆନ୍ତୁ ବା ଆଗକୁ ଯାଆନ୍ତୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ, ଏଠିକାର କ୍ଲବ ମାନଙ୍କର ମୂଳ ଲକ୍ଷ୍ୟ। ବହୁତ ଆଗକୁ ଯିବେ ବୋଲି ଆମେ ଆଶା ରଖିଛୁ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଆଦିବାସୀ ଜନକଲ୍ୟାଣ ପାଇଁ ସଦାବେଳେ ଚେଷ୍ଟିତ ଅଛନ୍ତି ଏବଂ ଆମେ ଆଶା କରୁଛୁ ଇଏ ଆଗକୁ ଉନ୍ନତି କରିବେ।